ଡର ଥିଲା ତମ ପୁଅକୁ ଗୁଣି ଗାରେଡ଼ି କରିଦେବେ, ତମ ବୋହୂ ଆସି ତମ ଘରକୁ ଭାଙ୍ଗିଦେବ, ତାହେଲେ ତମେ ତମ ପୁଅକୁ ବାହା କାହିଁକି ଦଉଥିଲ ବୋଉ? କ'ଣ ମିଳୁଛି ଏମିତି?
ର ର, ଟିକେ ଲାଇନରେ ର ଟିକେ। ଆଲୋ, କ'ଣ କହିବି, ସବୁବେଳେ ତା ବୋପା ମା ପାଖକୁ ଫୋନ୍ ଲଗେଇ ଦଉଛି, ଘଣ୍ଟା ଘଣ୍ଟା ସେ ଫୋନରେ ଗପୁଛି। ଏଠି କ'ଣ ହେଲା ନହେଲା ସବୁ ଟିକି ନିଖି କରି ତା ବୋପା ମାକୁ କହୁଛି। ହଁ ବାଲୋ, ମତେ ତ ଲାଗୁଛି ତା ବୋପା ମା ଆମ ଘରକୁ ଭାଙ୍ଗିବା ପାଇଁ ତା କାନରେ କୁମନ୍ତ୍ରଣା ଭରୁଛନ୍ତି। ନହେଲେ ତୁ ନିଜେ କହୁନୁ, ବାହାଘର ପରେ ଆମେ ଯାହା କହୁଥିଲୁ ଚୁପଚାପ ଶୁଣି ରହିଯାଉଥିଲା ନା, ହେଲେ ଏବେ ଟିକେ ଟିକେ କଥାରେ ମୁହଁରେ ଜବାବ ଦଉଛି ଲୋ। ଆମ ଟୋକା ନା ମ, ବିଟୁଟା ଆମର ସୁନା ମୁଣ୍ଡାଟା, ଆମ ବଡ଼ ଟୋକା ବା। ଆଗରୁ ମୁଁ ଯାହା କହୁଥିଲି ସେଇଆ କରୁଥିଲା। ସେ ଅଲକ୍ଷଣୀକୁ ଗାଳି କରୁଥିଲେ ବି କିଛି ବୋଲି କିଛି କହୁନଥିଲା। ହେଲେ ଏବେ ବେଳେ ବେଳେ କ'ଣ ହଉଛି, ତା ପଟିଆ ହେଇ ମତେ ବହେ କଥା ଶୁଣେଇ ଦେଇ ଯାଉଛି, ବହେ କଥା ଶୁଣେଇ ଦେଇ ଯାଉଛି। ମତେ ତ ଲାଗୁଛି ଅଲକ୍ଷଣୀ ମୋ ବୋଉକୁ ବୋଧେ ଗୁଣି ଗାରେଡ଼ି କରିଦେଇଛି କି କ'ଣ ଆଉ। ଦେଖେ ଝିଅ, ସେ ଭଗବାନ ଉପରେ ସବୁ ଦେଖୁଛନ୍ତି, ମୋର ସେ ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ମତେ ଯାହା ହଇରାଣ କରୁଛି, ମୋ ଆତ୍ମା କାନ୍ଦୁଛି, ମୋ ଆତ୍ମା କାନ୍ଦୁଛି। ହଁ, ମୋ ଆତ୍ମା କାନ୍ଦୁଛି। ମୁଁ ସେ ଠାକୁରଙ୍କୁ ଡାକୁଛି, ହେ ଭଗବାନ, ମତେ ଯିଏ ଯେମିତି ହଇରାଣ କରୁଛି ତା ସଂସାର ବୁଡ଼ି ଯାଉ, ତା କର୍ମର ଫଳ ସେ ନିଶ୍ଚୟ ପାଇବ, ନିଶ୍ଚୟ ପାଇବ। ହଁ, ଯେମିତି ମୋ ପରିବାର ଭାବୁଛନ୍ତି, ତାଙ୍କ ପରିବାର ସେମିତି ଭାଙ୍ଗି ଯାଉ, ଭାଙ୍ଗି ଯାଉ।
ବୋଉ, ମୋ ବାପା ମାଙ୍କର ଯଦି ମୋ ଘର ଭାଙ୍ଗିବାର ଥାନ୍ତା ନା, ତାହେଲେ ସେମାନେ ମୋତେ ବାହା ହିଁ ଦେଇନଥାନ୍ତେ। ତା ଛଡ଼ା ତମେ ବି ତ ନାନୀଙ୍କ ସହିତ କଥା ହେଉଛ, ନାନୀ ବି ତ ତମ ସହିତ କଥା ହେଉଛନ୍ତି। ତାଙ୍କ ଘରେ କ'ଣ ହେଲା ନହେଲା ସିଏ ବି ତ ତମକୁ ସବୁ କଥା କହୁଛନ୍ତି। ତମେ ବି କ'ଣ ତାଙ୍କୁ କୁମନ୍ତ୍ରଣା ଦେଉଛ ତାଙ୍କ ଘର ଭାଙ୍ଗିବା ପାଇଁ? ଯଦି ତମେ ତମ ଝିଅକୁ କୁମନ୍ତ୍ରଣା ଦେଉନ ତାଙ୍କ ଘର ଭାଙ୍ଗିବା ପାଇଁ, ତାହେଲେ ତମେ କେମିତି ଭାବୁଛ ମୋ ବାପା ମା ମୋ ଘର ଭାଙ୍ଗିବା ପାଇଁ ମୋତେ କୁମନ୍ତ୍ରଣା ଦେଉଛନ୍ତି ବୋଲି? ହଁ, ମୁଁ ମାନୁଛି, ମୁଁ ମୋ ବାପା ବୋଉଙ୍କୁ ସବୁ ଟିକେ ନିଖି କରି ସବୁ କଥା କୁହେ। ମୋତେ କିଏ କ'ଣ କହିଲେ ମୁଁ ସବୁ କଥା କୁହେ। କିନ୍ତୁ ମୋ ବାପା ବୋଉ କ'ଣ କହନ୍ତି ଜାଣିଛନ୍ତି ବୋଉ? ମାରେ, ପଥର ପଡ଼ିଲେ ସହି, ତୋ ଘର ଏବେ ତୁ ସମ୍ଭାଳ, ଆମେ ଆଉ କ'ଣ କରିପାରିବୁ। ତମେ କହିଲା ଭଳି ସତରେ ଯଦି ଝିଅର ବାପା ମା ତା ସାଥ ଦିଅନ୍ତେ ନା, ତାହେଲେ ପ୍ରଥମରୁ ମୁଁ ଏ ଘରକୁ ଆସିଲା ପରେ ଆପଣ ଆଉ ଆପଣଙ୍କ ପରିବାର ମୋ ସାଥିରେ ଯେଉଁଭଳି ବ୍ୟବହାର କରିଛନ୍ତି ନା, ସେଇ ମୁହୂର୍ତ୍ତରେ ହିଁ ମୁଁ ଆପଣଙ୍କ ମୁହଁ ଉପରେ ଜବାବ ଦେଇଥାନ୍ତି। କିନ୍ତୁ ସେମାନେ ବି ବାହା ଦେଲା ପରେ ନିଜେ ସଂସାର ନିଜେ ସମ୍ଭାଳ ବୋଲି କହି ମୋ ହାତ ଛାଡ଼ିଦେଲେ। ଆପଣ କହୁଥିଲେ ନା ପ୍ରଥମେ ପ୍ରଥମେ ମୁହଁରେ ଜବାବ ଦେଉନଥିଲି, ହେଲେ ଏବେ ବହୁତ ଜବାବ ଦେଉଛି ଟିକେ ଟିକେ କଥାରେ। କେବଳ ଏଇଥିପାଇଁ ମୁଁ ଭାବିଥିଲି ମୋ ବାପା ମାଆଙ୍କୁ ମୋ ଦୁଃଖ କଥା କହିଲେ ସେମାନେ ମୋ ଦୁଃଖ କଥା ବୁଝିବେ, ଆପଣମାନଙ୍କ ସହିତ କଥା ହେବେ। କିନ୍ତୁ ସେମାନେ ବି ମୋ ହାତ ଛାଡ଼ିଦେଲେ। ସେଇଠି ହିଁ ମୁଁ ବୁଝିଗଲି, ମୋ ନିଜ ପାଇଁ ମୋତେ ନିଜେ ଲଢ଼ିବାକୁ ପଡ଼ିବ। ଆଉ ଏବେ କ'ଣ କହୁଥିଲେ, ସେମାନେ ନିଜ କର୍ମର ଫଳ ଭୋଗିବେ। ଆପଣଙ୍କ ମତରେ ମୁଁ ଆପଣଙ୍କୁ ହଇରାଣ କରୁଛି, କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି, ତାହେଲେ ମୋତେ ଟିକେ କହିବେ କି ଆପଣ ଏମିତି କେଉଁ ଜନ୍ମରେ କି ଏ ଜନ୍ମରେ ଏମିତି କି କର୍ମ କରିଥିଲେ ଯେଉଁଥିପାଇଁ ମୋ ଭଳି ଗୋଟେ ଖରାପ ବୋହୂ ପାଇଲେ, ଯାହାଠାରୁ ଏତେ କଷ୍ଟ ପାଉଛନ୍ତି, ଯିଏ ଆପଣଙ୍କୁ ଏତେ ଯନ୍ତ୍ରଣା ଦେଉଛି, ହଇରାଣ। ତମ ମିଛ କଥାରେ ତମ ପୁଅ ମୋତେ ଗାଳି କରୁଥିଲେ, ସେତେ ଦିନ ଯାଏ ତମ ପୁଅ ତମ ଆଗରେ ସୁନା ମୁଣ୍ଡା ଥିଲେ। ଆଉ ଯେଉଁଦିନ ତମ ସତକ ଜାଣିକି ତମକୁ ପଦେ କହିବା ଆରମ୍ଭ କରିଦେଲେ, ସେଦିନ ମାଇଚିଆ ହେଇଗଲେ। ମୁଁ ଗୁଣି ଗାରେଡ଼ି କରିଦେଲି, ଯେଉଁଥିପାଇଁ ତମ ପୁଅ ତମ ମୁହଁ ଉପରେ ଜବାବ ଦେଲା। ଏତେ ଡର ଥିଲା ତମ ପୁଅକୁ ଗୁଣି ଗାରେଡ଼ି କରିଦେବେ, ତମ ବୋହୂ ଆସି ତମ ଘରକୁ ଭାଙ୍ଗିଦେବ, ତାହେଲେ ତମେ ତମ ପୁଅକୁ ବାହା କାହିଁକି ଦଉଥିଲ ବୋଉ? କ'ଣ ମିଳୁଛି ଏମିତି ସବୁ ମିଛ ସତ କହି ଘର ଭାଙ୍ଗିବାକୁ?